ରାସ୍ତା କଡ଼ରେ ଠିଆ ହୋଇଛି ମହାପୁରୁଷମାନଙ୍କ ବଡ଼ ବଡ଼ ପ୍ରତିମୂର୍ତ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ରମାଦେବୀ, ହରେକୃଷ୍ଣ ମହତାବଙ୍କ ଏହି ଆକର୍ଷଣୀୟ ପ୍ରତିମୂର୍ତ୍ତିକୁ ଦେଖିଲେ ଯେ କେହି ଘଡ଼ିଏ ଅଟକିଯିବ। ପିପିଲି ନିକଟ ଗୁଡ଼ିଆ ପୋଖରୀ ଛକ ପାଖରେ ମା ତାରାଦେବୀ ଅନୁଷ୍ଠାନ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରାର ଜୀବନ୍ତ ପ୍ରତିକୃତି ତିଆରି କରିଛନ୍ତି କାରିଗର। ସମୁଦାୟ 11 ଜଣଙ୍କର ମୂର୍ତ୍ତି ଏଠାରେ ରହିଛି। ଉତ୍ତରପ୍ରଦେଶରୁ ବାଲିପଥର ଆସିବା ପରେ ସେଥିରୁ ଏହି ଜନନାୟକଙ୍କ ଜୀବନ୍ତ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଏଥିପାଇଁ ବର୍ଷେ ସମୟ ଲାଗିଥିବା କାରିଗର କୁହନ୍ତି।
ଯେଉଁ ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ଅଛି, ତା ଦାଣ୍ଡି ଯାତ୍ରାରେ ସେମାନେ ରହିଛନ୍ତି ସମସ୍ତେ ଅଲଗା ଅଲଗା ରାଜ୍ୟର। ତେଣୁ ଆମର ଓଡ଼ିଶାର ସବୁ ଲୋକମାନେ ଗାନ୍ଧୀ ରହିବେ ଏବଂ ଓଡ଼ିଶା ଲୋକ ରହିବେ। ମୁଁ ସେଥିପାଇଁ କହିଥିଲି କ'ଣ କ'ଣ ରହିବେ କୁହନ୍ତୁ ମୋତେ, ସେ ନାଁ ଗୁଡ଼ାକ ଦେଇଥିଲି। ଲୋକ ତ ଯିଏ ଆସୁଛନ୍ତି ସିଏ ଏଠି ଛିଡ଼ା ହେଉଛନ୍ତି, ରୋଡ଼ରେ ଯାଉଛନ୍ତି, ଛିଡ଼ା ହେଇଯାଇକି ଆଗେ ବସିକି ଫଟୋ ଉଠେଇକି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ପିଲା ଆସୁଛନ୍ତି, ସବୁ ମିଶିକି ଫଟୋ ଉଠଉଛନ୍ତି, ଯାଉଛନ୍ତି।
11ଟି ପଥରରେ 11ଟି ମୂର୍ତ୍ତି ହେଇଛି, ଆଉ ସବୁ ଗୋଟିଏ ଗୋଟିଏ ପଥର ହିଁ ଗୋଟିଏ ଗୋଟିଏ ମୂର୍ତ୍ତି ହେଇଛି। ଆଉ ଓଡ଼ିଶାରେ ଫାଷ୍ଟ ଟାଇମ୍ ଏତେ ବଡ଼ ବଡ଼ ମୂର୍ତ୍ତି ହେଇଛି, ଆଉ କେଉଁଠି ପ୍ରାୟ ହେଇନଥିବ ବୋଲି ମୁଁ ଅନୁମାନ। ତ ବହୁତ ଖୁସି ଲାଗୁଛି ନିଜକୁ ଏତେ ବଡ଼ ବଡ଼ କାମ କରିକି।
1930 ମସିହା ମାର୍ଚ୍ଚ 12 ତାରିଖରେ ଦାଣ୍ଡି ଯାତ୍ରାରେ ବାପୁଙ୍କ ସହ ସାମିଲ ହୋଇଥିଲେ ଓଡ଼ିଶାର କିଛି ଜନନାୟକ। ଭବିଷ୍ୟତରେ ଯେମିତି ଲୋକମାନେ ଦାଣ୍ଡି ଯାତ୍ରା ଏବଂ ଏଥିରେ ସାମିଲ ହୋଇଥିବା ଲୋକମାନଙ୍କୁ ମନେ ରଖିବେ, ସେଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଛି। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ସତ୍ୟଭାମାପୁରରେ ଏହି ମୂର୍ତ୍ତିକୁ ସ୍ଥାପନ କରାଯିବାର ଯୋଜନା ରଖିଛି ବିଭାଗ।
ଯେଉଁ ଗାନ୍ଧୀ ଦେଖୁଛନ୍ତି ଆପଣ, ରଙ୍ଗ କିଛି ଦିଆହେଇନି, ସେ ପୁରା ଡାଇରେକ୍ଟ ପଥରରେ ସେମିତିଆ କଲର୍ଟା ଦେଖାଯାଉଛି। ପଥର ଦିଆହେଇନି। ଅନ୍ୟ ପଥର କୋଉଟା କେମିତି କ'ଣ କଲର୍ ଦିଆହେଉଛି, କିନ୍ତୁ ସେଇ ପଥର ଟୋଟାଲ୍ ଦିଆହେଇନି। ପଥର ତ ମାନେ କୌଣସି କଲର୍ ନୁହଁ, ଖାଲି ପଥର ଘୋଳା ପାଣି ଟିକେ ଦିଆହେଉଛି। ଯେଉଁ କହୁଛନ୍ତି କାମଟା ବହୁତ ସୁନ୍ଦର ଲାଗୁଛି, ଆମକୁ ଟିକେ ଆଗ୍ରହ ଲାଗୁଛି। ଆଉ
ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶାର ବରପୁତ୍ରମାନଙ୍କୁ ନେଇ ଆରମ୍ଭ କରିଥିଲେ ଦାଣ୍ଡିଯାତ୍ରା। ଆଉ ଏ ଦାଣ୍ଡିଯାତ୍ରାକୁ ମନେ ପକାଇବା ପାଇଁ ଏବେ ଅଣ୍ଟା ଭିଡ଼ିଛି ପର୍ଯ୍ୟଟନ ବିଭାଗ। କାରିଗରଙ୍କ କାଉରି ସ୍ପର୍ଶରେ ନିର୍ମାଣ ହେଉଥିବା ଏହି ପଥର ମୂର୍ତ୍ତିଗୁଡ଼ିକ ସ୍ଥାପନ କରାଯିବ ବାଲିଅନ୍ତା ବ୍ଲକ ସତ୍ୟଭାମାପୁରରେ, ଯାହାକୁ ଦେଖି ମନେ ପକାଇବେ ଆଜିର ଯୁବପିଢ଼ି କିଭଳି ରହିଥିଲା ଏହି ଦାଣ୍ଡିଯାତ୍ରା ଏବଂ କେଉଁମାନେ ସାମିଲ ହୋଇଥିଲେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।